ଲକ୍ଷ୍ୟର ଶୀର୍ଷରେ ବିଜେପି। ଯେତେ ନିର୍ବାଚନ ପାଖଉଛି, ସେତେ ରାଜନୀତି ରୋଚକ ମୋଡ଼ ନେଉଛି। ଯେତେବେଳେ ନିର୍ବାଚନ ରାଜନୀତି କଥା ଆସେ, ସେତେବେଳେ ସମସ୍ତଙ୍କ ନଜରକୁ ଆସିଯାଏ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଭଞ୍ଜନଗର। 1995 ମସିହାଠାରୁ ବିଜେଡିର ଗଡ଼ ବଜାୟ ରହିଆସିଛି ଏଠାରେ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଲଗାତାର ବିଜୟ ହୋଇ ଆସୁଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ପୁଣି ଥରେ ବିଜେଡି ଗଡ଼କୁ ହାତକୁ ନେଇଥିଲା। ଅନ୍ୟପଟେ ବିଜେଡିକୁ ମାତ୍ ଦେବାକୁ ବିଜେପିର ଜୋରସୋର ଲଢ଼େଇ ଦେଖିବାକୁ ମିଳିଛି। 2024 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳୁଛି ଆରପାର ଲଢ଼େଇ। ବିଜେଡିରୁ ବିକ୍ରମ କେଶରୀ ଆରୁଖ ଟିକେଟ ପାଇଥିବା ବେଳେ ବିଜେପି ପୁଣି ଥରେ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଭରସା କରି ଟିକେଟ ଦେଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ନୂଆ ଚେହେରା ସାମ୍ନାକୁ ଆଣି ପ୍ରଶାନ୍ତ କୁମାର ବିଷୋୟୀଙ୍କୁ ଟିକେଟ ଦେଇଛି ଏବଂ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ କବିରାଜ ବେହେରାଙ୍କୁ ଦଳ ଟିକେଟ ଦେଇଛି। ମୁର୍ଦ୍ଦା ରହିଛି ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା। ଭଞ୍ଜନଗର ବିଜେପିର ରାଲି, ପଦଯାତ୍ରା, ମିଶ୍ରଣ ପର୍ବ ଦେଖି ମନେ ହେଉଛି ଓଲଟି ଯାଇପାରେ ବିଜେଡିର ରଣନୀତି। ବିଜେପି କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହ ପ୍ରାୟ 5000ରୁ ଅଧିକ କର୍ମୀ ଯୋଗଦେଇ ଜଗନ୍ନାଥ ପ୍ରସାଦ କରସିଙ୍ଗିଠାରୁ ବେଲଗୁଣ୍ଠା, ଭଞ୍ଜନଗର ସହର ଦେଇ କୁଲାଡଠାରେ ମା ବ୍ୟାଘ୍ର ଦେବୀଙ୍କ ଦର୍ଶନ ସାରି ବଡ଼ଦାଣ୍ଡଠାରେ ବୁଥ୍ ବିଜୟ ଅଭିଯାନ ସଭାର ଯୋଗ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିର ଗଡ଼ ଭାଙ୍ଗି ପାରିବ ତ ବିଜେପି? ଭଞ୍ଜନଗର ଏଥର ବିଜେପିର ହୋଇପାରିବ ତ ବିଜୟ?
ଟିକଟରେ ଆଣିବା ରାସ୍ତାରେ ଲୋକେ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ଧରି ଏତେ ସଂଖ୍ୟାରେ ବାଇକ୍, ଯେଉଁଭଳି ଭାବେ ଆଶା ବାହାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ ପ୍ରୋସେସନ୍ କେବେ କୌଣସି ଦଳର ହେଇନଥିଲା। ଏକଥା ମୋତେ ନ ପଚାରି ବରଂ ବିକ୍ରମ ବାବୁ ଟିକେ ପଚାରିଲେ ଭଲ ହୁଅନ୍ତା। ବିରୋଧୀଙ୍କୁ ତ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରୋକ୍ ହେଇଥିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏ ଯେଉଁ ବାଇକ୍ ଯାତ୍ରା ଆଜି ହେଲା, ଏ ଯାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କର 1000% ମନୋବଳ ବଢ଼େଇ ଦେଇଛି। ଆମେ ଆସନ୍ତା ମାସ ଯେଉଁ 20 ତାରିଖରେ ଭୋଟ ହେବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡ଼େଇ ଦେବୁ।
ବାଇକ୍ ରାଲି କରିକିରି ଲୋକମାନେ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି, ଯେତେ ସଂଖ୍ୟାରେ ସ୍ୱାଗତ କରିଛନ୍ତି, ମୁଁ ତ ଭାବୁଛି 5000ରୁ ଅଧିକା ବାଇକ୍ ଆଜି ଥିବ, ମୁଁ ତ ଆକଳନ କରିପାରୁନାହିଁ। ବହୁ ଜାଗାରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାହେଲା ଏବଂ ମୋତେ ସେଥିରେ ସେ ସାମିଲ କରିଛନ୍ତି, ମୁଁ ଅଭିଭୂତ। ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ସାଧାରଣ ଜନତା ଦେଇଛନ୍ତି, ସେଇଟା ମୋର କଳ୍ପନାତୀତ ଭାବରେ ସେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରାପ୍ତ ହେଇଛି। ତେଣୁ ମୁଁ ସାଧାରଣ ଜନତାଙ୍କୁ, ଏ ଭଞ୍ଜନଗରର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଏ ଭଞ୍ଜନଗର ମାଟିର ସୁଯୋଗ୍ୟ ପୁତ୍ର ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କୁ ନିଶ୍ଚିତ ବିଜୟ ଶ୍ରୀମଣ୍ଡିତ କରିବେ।
ତେବେ କାହା ଉପରେ ବିଶ୍ୱାସ କରିବେ ଭଞ୍ଜନଗର ଭୋଟର? କିଏ କରିପାରିବ ସମସ୍ୟାର ସମାଧାନ? କାହା ମୁଣ୍ଡରେ ପଡ଼ିବ ସୁନା କଳସୀ? ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ଅଣ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।